ରାଜଧାନୀରେ ପଣ୍ଡ ହେଲା ଏଟିଏମ୍ ଲୁଟ୍ ଉଦ୍ୟମ। ଲାଇଭ୍ ଲୁଟ୍ ବେଳେ ଲୁଟେରା ହେଲେ ଲକଅପ୍। ଲୁଟେରାକୁ ପୋଲିସ ନୁହେଁ, ବ୍ୟାଙ୍କ ମେଣ୍ଟେନାନ୍ସ ଓ ପବ୍ଲିକ କଲେ କାବୁ। ସ୍ୱତନ୍ତ୍ର ଡିଭାଇସ୍ ଲଗାଇ ଲୁଟିବାକୁ ଯୋଜନା କରିଥିଲେ। ଲୁଟେରାଙ୍କ ଟାର୍ଗେଟରେ ଥିଲା ପୁରୁଣା ଏସ୍ବିଆଇ ଏଟିଏମ୍। ପୋଲିସ କବ୍ଜାରେ ଦୁଇ, ଅନ୍ୟ ସହଯୋଗୀ ଫେରାର। ଆଜି ସକାଳୁ ସକାଳୁ ପୁରୁଣା ଭୁବନେଶ୍ୱର ବଢେଇବାଙ୍କ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଅପରେସନ ଆରମ୍ଭ କରିଥିଲେ। ଦୁଇ ଜଣ ଲୁଟେରା ଏଟିଏମ୍ ଭିତରେ ଟଙ୍କା ବାହାର କରୁଥିବା ବେଳେ ଆଉ ଜଣେ ସହଯୋଗୀ କାରକୁ ଷ୍ଟାର୍ଟ କରି ଏଟିଏମ୍ ବାହାରେ ଛିଡ଼ା ହୋଇଥିଲେ। ପୂର୍ବରୁ ଏକ ଏଟିଏମ୍ରୁ ଲୁଟ୍ କରିବାକୁ ଗ୍ୟାଙ୍ଗ ଯୋଜନା କରୁଥିବା ସନ୍ଦେହ କରି ବ୍ୟାଙ୍କର ଏଟିଏମ୍ ମେଣ୍ଟେନାନ୍ସ ଟିମ୍ ପିଛା କରି ସ୍ପଟରେ କାବୁ କରିଥିଲେ। ପରେ ଖବର ପାଇ ପୋଲିସ କାବୁ କରିଥିଲା।
ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୋଟିଏ ଏଟିଏମ୍ରେ, ତାଙ୍କର ଏଟିଏମ୍ରେ ସର୍ଭେଲାନ୍ସ ଲାଗିଥାଏ। ତାଙ୍କ ପାଖକୁ ଫୋନ୍ ଆସିଲେ ସସ୍ପିସିୟସ୍ ଆକ୍ଟିଭିଟି ହେଉଛି ସେ ଏଟିଏମ୍ ମେସିନ୍ ପାଖରେ। ସେ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ମେଣ୍ଟେନାନ୍ସ ଟିମ୍ ଅଛନ୍ତି ସେଠିକି ଯାଇଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପାଖପାଖରେ ଜନସାଧାରଣ ଥିଲେ, ସେମାନେ ମଧ୍ୟ ସହଯୋଗ କରିଥିଲେ। ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଏବେ ଅଟକ କରିଛୁ।
ଗିରଫ ଦୁଇ ଲୁଟେରା ଫରିଜାବାଦର। ଏମାନେ ପ୍ରଥମେ ଏଟିଏମ୍ ମେସିନ୍କୁ ଭାଙ୍ଗି ଏକ ସ୍ୱତନ୍ତ୍ର ଡିଭାଇସ୍ ଲଗାଉଥିଲେ, ଯାହାଦ୍ୱାରା ଏଟିଏମ୍କୁ ଆସୁଥିବା ଗ୍ରାହକ ଟଙ୍କା ଉଠାଇ ପାରୁନଥିଲେ। ଗ୍ରାହକ ଯିବା ପରେ ଉକ୍ତ ଟଙ୍କାକୁ ଉଠାଇ ନେଉଥିଲେ ଲୁଟେରା। ଅନ୍ୟ ଜଣେ ସହଯୋଗୀଙ୍କୁ ଧରିବା ଲାଗି ଗିରଫ ଦୁଇ ଜଣ ଲୁଟେରାଙ୍କୁ ଧରି ସହର ସାରା ପଇନ୍ତରା ମାରିଥିଲା ଲିଙ୍ଗରାଜ ଥାନା ପୋଲିସ। ଏଟିଏମ୍ରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛି। ସେପଟେ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ପୋଲିସ।
ବେସିକାଲି ତାଙ୍କ ସସ୍ପିସିୟସ୍ ଆକ୍ଟିଭିଟି ଏଟିଏମ୍ ପାଖରେ ଥିବାରୁ ତାଙ୍କୁ ଅଟକ ରଖାହେଇଛି ଏବଂ ବାହାର ରାଜ୍ୟରୁ ଯେହେତୁ ଏଠିକି ଆସିଥିଲେ ଏବଂ ତାଙ୍କ ଯେଉଁ ସହଯୋଗୀ ଆଉ କିଏ ଅଛନ୍ତି ଭୁବନେଶ୍ୱର କିମ୍ବା ଆଖପାଖ ଅଞ୍ଚଳରେ, ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
ଏଠି ପ୍ରଶ୍ନ, ଏହି ଗ୍ୟାଙ୍ଗ କେତୋଟି ଏଟିଏମ୍ରୁ ଲୁଟ୍ କରିଛନ୍ତି? କେବେଠାରୁ ଓଡ଼ିଶାରେ ଡେରା ପକାଇଥିଲେ? କେଉଁଠାରେ ରହୁଥିଲେ? କେମିତି ଜାଣିପାରିଲା ନାହିଁ ପୋଲିସ? ପୋଲିସକୁ ଚକମା ଦେଇ ଅନ୍ୟ ଜଣେ ସହଯୋଗୀ କିପରି ଖସି ପଳାଇବାରେ ସକ୍ଷମ ହେଲା? ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।